କେବେ ଆସିଲେ ଏବେ?
Welcome to my YouTube channel. ତ ମୁଁ ଆଜି ଆସିଛି ଝୁମୁକା ଡ୍ୟାମ୍। ତ ଦେଖିପାରୁଥିବେ ବର୍ଷା ହେଉଛି, ଝୁମୁକାର ଗୋଟେ ସାଇଟ୍ରେ ଅଛୁ ଆମେ। ଗାଈ ବି ଚରୁଛନ୍ତି, ଏ ସିନ୍ଟା ବହୁତ ମଜା ଲାଗିବ। ତ ଏ ଦେଖିପାରୁଥିବେ ଆଉ ଗୋଟେ ବର୍ଷା ପାଣି ପୁରା ଝରଣା ଟାଇପ୍ର ଦେଖାହେଉଛି। ତ ବହୁତ ବଢ଼ିଆ ଜାଗା ଅଛି। ତା ସହିତ ମୁଁ ଆପଣଙ୍କୁ ଝୁମୁକା ଡ୍ୟାମ୍ ବି ଦେଖେଇବି। ତ ଚାଲନ୍ତୁ ଦେଖିବା ଆମେ ଝୁମୁକା ଡ୍ୟାମ୍। ଆପଣ ଦେଖିପାରୁଥିବେ ଗୋଟେ ଗାଈ ଚରୁଛନ୍ତି, ତାପରେ ଗୋଟେ କଜଳପାତି। ଏ ପ୍ରାୟତଃ ଗାଁ ଗହଳି ଦେଖିପାରୁଥିବେ, ଗାଁ ଗହଳିରେ ପୁରା ଦେଖାଯାଏ। ମୁଁ ଟିକେ ଜୁମ୍ କରିଦେଉଛି, ଦେଖନ୍ତୁ। ତ ଗୋଟେ କଜଳପାତି ବସିଛି, ବହୁତ ବଢ଼ିଆ ବର୍ଷା ପାଗକୁ ଇଏ ସିନ୍ ଏକ୍ସଲେଣ୍ଟ। ଆପଣ ଦେଖିପାରୁଥିବେ ବସିଛୁ ପୁରା ବର୍ଷା ହେଉଛି।
ବସିକି ମେଘରେ ଗୋଟେ ବର୍ଷା ହଉଛି।
ତ ବଢ଼ିଆ ପାଗ, ଛତା ଗୋଟେ ଅଛି। ତ ବର୍ଷା ହେଉଛି, ବସି ପୁରା ହଁ, କିଛି ଅଣ୍ଡା ଆଣିଛୁ ଆଉ ଖାଇବା ପାଇଁ ଭାତ ବି ନେଇ ଆସିଛୁ।
ବସିଛୁ, ଗୋଟେ ମଜାରେ ବସିଛୁ।
ଦେନ୍ ଭୋଜି ଚାଲିଛି।
ବର୍ଷା ଟିକେ ଭୋଜି ଚାଲିଛି।
ଆଉ ଯୋଉ ଦେଖିପାରୁଥିବେ ପତ୍ର, ଶାଗୁଆନ ପତ୍ର, ଯେହେତୁ ଆମର ଡ୍ରେସ୍ ଅଛି ନା, ତାକୁ ଘୋଡ଼ାଇଛି। ଦେନ୍ ଏପଟ ସାଇଡ଼୍ ଆସିଲା ଆପଣଙ୍କର ଗୋଟେ ହେଲମେଟ୍ଟା ମୋର ଅଛି। ତ ଶାଗୁଆନ ପତ୍ର ବହୁତ କାମ ଦେଉଛି। ତ ହେଉଛି ଦେଶୀ ଯୁଗାଡ଼, ତ ଯାହା ଅଛି ତାକୁ ଯୁଗାଡ଼ କରି ଏନ୍ଜୟ କର। ଆଉ ସିନ୍ ବି ଦେଖିପାରୁଥିବେ, ବହୁତ ସାଇଡ଼୍ ଗାଈ ଫାଇ ସବୁ ବୁଲୁଛନ୍ତି। ଦେନ୍ ଛୋଟ ଧାର ପଡ଼ିଛି, ପାଣି ଫାଣି ଯାଉଛି। ତ ଏ ହେଉଛି ଝୁମୁକାର ସାଇଡ଼୍ଟା, ଯେଉଁଠି ଯାଇଥିଲୁ ଆମେ ସାଇଡ଼୍ରେ। ତ ଆପଣ ଦେଖିପାରୁଥିବେ। ଏବେ ଯିବା ଝୁମୁକା ଦେଖିବା ପାଇଁ। ତ ଆଗକୁ ଚାଲନ୍ତୁ ଦେଖିବା ଝୁମୁକା। ଆପଣ ଦେଖିବେ କାର୍ ପାର୍କିଂ, ବାଇକ୍ ପାର୍କିଂ ଏ ଜାଗାରେ କରିପାରିବେ। ଦେନ୍ ଏଇଟା ହେଉଛି ତାର ଗେଟ୍ ଏଣ୍ଟ୍ରି। ତ ଭିତରେ ଗାଡ଼ି ଏଲାଉ ମନା ଅଛି। ତେଣୁ ଆପଣ ଯାହା କରିବେ ଏ ଜାଗାରେ ପାର୍କିଂ କରି ଭିତରକୁ ଯିବେ। ଚାଲ ଝୁମୁକା ଆଗକୁ ଯିବା ନା, ଚାଲ। ବର୍ଷାଟା କମିଲା ନା, ବଢ଼ିଆ ଦେଖାଉନି? ହଁ, ୱାଓ।
ଆମ ଫଟୋ କାହିଁ ଭାଇ ଫଟୋ ଉଠେଇ ନା।
ତ ଇଏ ଆସିଗଲା ଝୁମୁକା ଡ୍ୟାମ୍, ଦେଖିପାରୁଥିବେ। ତ ବହୁତ ବଢ଼ିଆ ଲାଗୁଛି ବର୍ଷା ଟାଇମ୍ରେ। ଦେଖିବ ଝୁମୁକା ଡ୍ୟାମ୍। ଦେନ୍ ଏପଟ ରହିଲା ଝୁମୁକା ତାର ଅପୋଜିଟ୍ ସାଇଡ଼୍ରେ ଦେଖିପାରୁଥିବେ ଆପଣ। ବହୁତ ବଢ଼ିଆ ନେଚର୍, ବହୁତ ମସ୍ତ ଲାଗୁଛି, ଆପଣ ଦେଖିପାରୁଥିବେ। ଆଣ୍ଡ କିଛି ଝୁମୁକା ସାଇଡ଼୍ କିଛି ଘର ବି ହେଇସାରିଛି, ଆଉ କିଛି ରେସିଡେନ୍ସ ଘର ବି ହେଇଛି। ଆଉ ବଟ୍ ଆପଣ ଡ୍ୟାମ୍ ଦେଖିବା ମସ୍ତ ଜାଗା, ବହୁତ ବଢ଼ିଆ ଜାଗା ଅଛି, ଆପଣ ଦେଖି ଦେଖନ୍ତୁ। ତ ଏଇ ଦେଖନ୍ତୁ ମୋ ଭାଇ। ଦେନ୍ ଆସିଲା ଦେଖନ୍ତୁ ଝୁମୁକାଟା, ମୁଁ ଆପଣଙ୍କୁ ପୁରା ଦେଖାଉଛି, ଆପଣ ଜାଣିପାରୁଥିବେ। ତ ବର୍ଷା ପାଗକୁ ବହୁତ ଗ୍ରିନାରୀ ଗ୍ରିନାରୀ ଦେଖାଯାଉଛି, ପୁରା ଗ୍ରୀନ୍। ସେଇଟା ହେଉଛି ଏଣ୍ଡ ପଏଣ୍ଟଟା, ଆପଣ ସେଇଟା ହେଉଛି ଏଣ୍ଡ ପଏଣ୍ଟଟା। ଦେନ୍ ତାର ଅପୋଜିଟ୍ ସାଇଡ଼୍ ହେଉଛି, ଦେଖିପାରୁଥିବେ। ତ ଝୁମୁକା ଦେଖିପାରୁଥିବେ। ବଟ୍ ଏଠି ଗୋଟେ ଜିନିଷ ବଢ଼ିଆ ନା, ଝୁମୁକା ତ ଅପୋଜିଟ୍ ସାଇଡ଼୍ରେ ତାର ସାଇଡ଼୍ରେ ଅଛି, ପିକନିକ୍ କରିବା ପାଇଁ ବଢ଼ିଆ, ବହୁତ ବଢ଼ିଆ ଜାଗା। ଆଉ ଇଏ ସାଇଡ଼୍ରେ ଡେରାସ ଡ୍ୟାମ୍ ବି ଅଛି। ତ ଏଇ ଆମ ଭୁବନେଶ୍ୱରଠୁ I think 15-20 kilometre ଦୂର ଅବସ୍ଥିତ। ତ 15-20 କିଲୋମିଟର ଲାଗିବ, ବହୁତ ବଢ଼ିଆ ଜାଗା। ତ ମୋତେ ବର୍ଷା ଟାଇମ୍ରେ ବୁଲିବା ବହୁତ ଭଲ ଲାଗେ, କିନ୍ତୁ ବର୍ଷା ଟାଇମ୍ରେ ମୁଁ ଆସିଛି। ଆପଣ ଦେଖିପାରୁଥିବେ କିଛି ଲୋକ ବି ଆସିଛନ୍ତି ଏପଟେ ଏନ୍ଜୟ, କିଛି ସେଲ୍ଫି ବଗେରା ଫଟୋ ନେଉଛନ୍ତି, ବହୁତ ଏନ୍ଜୟ କରୁଛନ୍ତି, ଆଉ ଫଟୋ ରିଲ୍ସ ବଗେରା ନେଉଛନ୍ତି। ଆଉ ବହୁତ ବଢ଼ିଆ। ଏପଟ ସାଇଡ଼୍ ବି ଦେଖେଇ ଦେଉଛି, ଏପଟ ସାଇଡ଼୍ ବି ଦେଖିପାରୁଥିବେ। ସେଇ ପଶ ଲୋକ, ଏଇ ଯେଉଁ ଛୋଟ ଗୋଟେ କାର୍ଟା ଅଛି, ସେଠି ଲୋକ ପିକନିକ୍ ବଗେରା ଛୋଟ ଛୋଟ ପିକନିକ୍ କରନ୍ତି। ଆଉ ବହୁତ ବଢ଼ିଆ ଜାଗା। ତ ଏ ଟାଇମ୍ରେ ଆସନ୍ତୁ, ସବୁଠୁ ବଢ଼ିଆ। ଆପଣ ଇଭିନିଂ ଟାଇମ୍ରେ ଆସିବେ ତ ବୁଲିବା ପାଇଁ ସବୁ ବହୁତ ମସ୍ତ ଲାଗିବ। ତ ଆପଣ ସେ ଆସନ୍ତୁ, 3 ଓ କ୍ଲକ୍ ଆସନ୍ତୁ, ପୁରା 5ଟା, 5:30, 6ଟା ଯାଏଁ ରୁହନ୍ତୁ। ଏବେ ତ ମୋର 5:30 ହେଇଛି, ଆପଣ 6 ଓ କ୍ଲକ୍ ଭିତରେ ରହି ପୁରା ବୁଲି ଯାଆନ୍ତୁ। ତ ସବୁଠୁ ବେଷ୍ଟ ଜାଗା କହିଲେ ଟିକେ ଆମେ ଟାଉନ୍ ଟୁ ବାହାରକୁ ଆସିଯିବା ନା, ବହୁତ ବଢ଼ିଆ ଭଲ ଲାଗିବ। କାରଣ କ୍ରାଉଡ଼୍ ବାହାରୁ ଆସି ବୁଲିବେ ନା, ବହୁତ ଏନ୍ଜୟ ଲାଗିବ। ଇଏ ଆମର ଭୁବନେଶ୍ୱର ବହୁତ ଦୂରରେ ଅଛି, ତେଣୁ ଆପଣ ଆସନ୍ତୁ ଏ ଜାଗାକୁ, ଟିକେ ଏନ୍ଜୟ କରନ୍ତୁ, ନେଚର୍ ପ୍ରତି ଟିକେ ଏନ୍ଜୟ କରନ୍ତୁ। ଦେଖନ୍ତୁ ପୁରା ମୁଁ 360 ଡିଗ୍ରୀ ଆଙ୍ଗେଲରେ ପୁରା ଭିଡ଼ିଓ ନେଉଛି ପୁରା। ନା, ଏପଟେ ଖସି ପଳେଇବା। ଚାଲ।
ତ ଝୁମୁକା ଡ୍ୟାମ ଭଲ ଲାଗିଥିଲା, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଦିଅନ୍ତୁ। ବହୁତ ବଢ଼ିଆ ଜାଗା, ଜାଗାଟା ଆମର। ଥରେ ଆସି ବୁଲି ଯାଆନ୍ତୁ।
ଭୁବନେଶ୍ୱର ଗୋଟେ ଏନ୍ଜୟ ଜାଗା। ବହୁତ ମସ୍ତି ଜାଗା, family with bachelor life enjoy.
ବଢ଼ିଆ, ବହୁତ enjoy ଜାଗା।
ବହୁତ ଜାଗା। କେବେଳେ ଆସନ୍ତୁ, ଏନ୍ଜୟ କରନ୍ତୁ, ଭୁବନେଶ୍ୱରକୁ ମନେ ପକାନ୍ତୁ। BVSR।
ଜୟ ଜଗନ୍ନାଥ।